କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କୂଳସାହିରେ ଫସି ରହିଥିବା 300 ଛାତ୍ରଛାତ୍ରୀଙ୍କୁ ଆଜି ଉଦ୍ଧାର କରାଯିବ। ପାଣିଘେରରେ ଫସିଥିବା ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଉ କିଛି ସମୟ ମଧ୍ୟରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ସେମାନଙ୍କୁ ଆଳି ବ୍ଲକ ମହାଦେଇପାଟଣା ଆବାସିକ ବିଦ୍ୟାଳୟକୁ ଅଣାଯିବ। 25 ଜଣିଆ ଓଡ୍ରାଫ୍ ଟିମ୍ 3ଟି ୟୁନିଟ୍ରେ ଉଦ୍ଧାର କାର୍ଯ୍ୟ କରିବେ। 3ଟି ପାୱାର ବୋଟ୍ରେ ଉଦ୍ଧାର କରାଯିବ ବୋଲି ଜଣାପଡ଼ିଛି। ପ୍ରଦୋଷ ବିଶ୍ୱାଳ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରଦୋଷ, ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ? କାରଣ ପ୍ରାରମ୍ଭିକ କ୍ଷେତ୍ରରେ କୁହାଯାଉଥିଲା ସେମାନଙ୍କୁ ଉଦ୍ଧାର କରାଯିବ, ଯେହେତୁ ପିଲାଙ୍କ ସଂଖ୍ୟା ବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ଥିଲା ସେଥିପାଇଁ ନିଷ୍ପତ୍ତି ନିଆଗଲା ସେମାନଙ୍କ ପାଖରେ ରିଲିଫ ପହଞ୍ଚିବ। ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି ସେମାନଙ୍କୁ ଉଦ୍ଧାର କରାଯିବ। ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହେଲାଣି?
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, ଦୀର୍ଘ 4 ଦିନ ହେବ ଯେଉଁଭଳି ଭାବରେ ଯେଉଁ 300 ଛାତ୍ରଛାତ୍ରୀ ବନ୍ୟା ଜଳ ଘେରରେ ଫସିକି ରହିଥିଲା, ଆମେ ବାରମ୍ବାର ସ୍ପଷ୍ଟ ଚିତ୍ର ଦେଖାଉଥିଲୁ ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲୁ ଯେ ପିଲାମାନଙ୍କର ଯେଉଁ ମୌଳିକ ସୁବିଧା ରହିଛି, ଖାଦ୍ୟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ନିତ୍ୟାନ୍ତ ତାର ଯେଉଁ ନିତ୍ୟ ଶୌଚ କଥା କୁହନ୍ତୁ, ଯାହାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିଲା, ପ୍ରଶାସନର କାମ ଉପରେ ପ୍ରଶ୍ନ ଉଠିଥିଲା। ତେବେ ଶେଷରେ ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ପିଲାମାନଙ୍କୁ ଉଦ୍ଧାର କରାଯିବ। ଗତକାଲି ରାତିରେ ଜିଲ୍ଲାପାଳ ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଜି 3ଟି ବୋଟ୍ ଯୋଗେ ଓଡ୍ରାଫ୍ ଟିମ୍, ଗୋଟେ 25 ଜଣିଆ ଟିମ୍ର 3ଟି ୟୁନିଟ୍ କରାଯାଇଛି ଏବଂ 3ଟି ୟୁନିଟ୍ରୁ 2ଟି ୟୁନିଟ୍ ଅଲରେଡ଼ି ଘଟଣାସ୍ଥଳକୁ ଯାଇଛନ୍ତି। ବର୍ତ୍ତମାନ ଆଉ ଗୋଟେ ୟୁନିଟ୍ ମୁଁ ସିଧା ସ୍ପଷ୍ଟ ଦେଖେଇବି ଯେ ବର୍ତ୍ତମାନ ସେମାନେ ଅଛନ୍ତି, ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଲେଣି। 2ଟି ୟୁନିଟ୍ ଅଲରେଡ଼ି ଘଟଣାସ୍ଥଳକୁ ଯାଇସାରିଛି। ଆମେ ଓଡ୍ରାଫ୍ ଟିମ୍ର ଯିଏ ଅଛନ୍ତି ତ ତାଙ୍କ ସହିତ ସିଧା ଆଲୋଚନା କରିବା।
ଆଜ୍ଞା, ଆପଣଙ୍କର କେତେ ୟୁନିଟ୍ ବର୍ତ୍ତମାନ ଡେପ୍ଲଏଡ୍ କରାଯାଇଛି ଆଉ କିଭଳି ରହିଛି ଉଦ୍ଧାର ପ୍ରକ୍ରିୟା କେମିତି ରହିଛି?
ରହିଛି ଉଦ୍ଧାର ପ୍ରକ୍ରିୟା କେମିତି ରହିଛି?
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସାର୍, ଆମର କଟକ ଓଡ୍ରାଫ୍ ଟିମ୍ଟା ସାର୍ ଆମର ଏଇଠି ଡେପ୍ଲୟ ହୋଇଛି ସାର୍, ଆମର କଲେକ୍ଟରଙ୍କ ଅଣ୍ଡରରେ ସାର୍, କେନ୍ଦ୍ରାପଡ଼ା କଲେକ୍ଟରଙ୍କ ଅଣ୍ଡରରେ। ଆଉ ସାର୍, ଆମର ବିଡ଼ିଓଙ୍କ ଇଏରେ ସାର୍ ତତ୍ତ୍ୱାବଧାନରେ ପିଲାଙ୍କୁ ରେସ୍କ୍ୟୁ କରାହେବ ସେ ଆଶ୍ରମରୁ। ଆଉ ତା ଭିତରେ ସାର୍ ଆମର ଯେଉଁ ଟୋଟାଲ୍ ଟିମ୍ରୁ ସାର୍ 3ଟି ଭାଗ ହୋଇଛି। 2ଟା ବୋଟ୍ ଅଲରେଡ଼ି ଭିତରକୁ ଯାଇଛି, ଆଉ ଗୋଟେ ସାର୍ ଆମର ଅଛନ୍ତି ବିଡ଼ିଓ କି ନାହିଁ କ'ଣ
300 ପିଲା ଅଛନ୍ତି, 3ଟି ବୋଟକୁ ନିୟୋଜିତ କରାଯାଇଛି। ତ କେତେ ଚ୍ୟାଲେଞ୍ଜ ରହିବ ଛୋଟ ଛୋଟ ପିଲାମାନଙ୍କୁ ପାଣି ଘର ଭିତରେ ଆଣିବା? ଏତେ ପାଣି ରହିଛି, ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ଆପଣଙ୍କ କଣ ଚ୍ୟାଲେଞ୍ଜ ରହିବ ଏସବୁ?
ସାର୍, ଏ ତ ଚ୍ୟାଲେଞ୍ଜ ତ ନିଶ୍ଚୟ ରହିବ, କାହିଁକି ଯେହେତୁ ସାର୍ ଏଇଟା ମାନେ ଗଭୀର ଜଳ ଅଛି, ନଈ ଅଛି, କୋଉଠି କ'ଣ ଅଛି ଜଣିନି। ତଥାପି ଆମେ ଯେତେ ଦୂର ଚେଷ୍ଟା କରିବୁ ପିଲାଙ୍କୁ ସୁରକ୍ଷିତ ଭାବରେ କେମିତି କ'ଣ କରିକି ସୁରକ୍ଷିତ ଭାବରେ ଆଣିକି କୂଳରେ ଲଗେଇବୁ, ସୁରକ୍ଷିତ କରିବୁ ତାଙ୍କୁ।
300 ପିଲା ଅଛନ୍ତି, ତାଙ୍କ ସହିତ କର୍ମଚାରୀ, ଅଭିଭାବକ କିଛି ଅଛନ୍ତି। କେତେ ସମୟ ଲାଗିବ ସେମାନଙ୍କୁ ଉଦ୍ଧାର କରିବା ପାଇଁ?
ସାର୍, ଏ ଯୋଉ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ଲାଗିବ। 3 ଘଣ୍ଟା ଭିତରେ ସାର୍ ଆମେ ଭାବୁଛୁ ଅପରେସନ ସାର୍ ସୁରୁଖୁରୁରେ ସରିଯିବ।
ନିଶ୍ଚିତ ଭାବେ ନବୀନ, ଯେଭଳି ଭାବେ ଶୁଣୁଥିଲେ ଯେ 3ଟି ୟୁନିଟ୍ ରଖାଯାଇଛି, ଗୋଟେ 25 ଜଣିଆ ଟିମ୍, ଓଡ୍ରାଫ୍ ଟିମ୍, ତାକୁ 3 ଭାଗରେ ବିଭକ୍ତ କରାଯାଇଛି ଏବଂ 3ଟି ବୋଟ୍ରେ ତାକୁ ରଖାଯାଇଛି ଉଦ୍ଧାର କାର୍ଯ୍ୟ। ଏବଂ 2ଟି ବୋଟ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ଗୋଟିଏ ବୋଟ୍ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି, କିଛି ସମୟ ଭିତରେ ଘଟଣାସ୍ଥଳକୁ ବାହାରିବ। ଆଉ ଯାହା ସୂଚନା ରହିଛି ଯେ ଯେତେବେଳେ ପିଲାମାନଙ୍କର ମୌଳିକ ସୁରକ୍ଷା, ମୌଳିକ ସୁବିଧା ପାଇଁ ଏତେ ଦିନ ପରେ ପ୍ରଶାସନର ନିଦ ଭାଙ୍ଗିଛି ଏବଂ ପ୍ରଶାସନ ତତ୍ପରତା ଦେଖେଇଛି ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ। ଆମେ ବାରମ୍ବାର ମଧ୍ୟ ଚାପ ସୃଷ୍ଟି କରିଥିଲୁ ପ୍ରଶାସନ ଉପରେ ଏବଂ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲୁ ଯେ କିଭଳି ପିଲାମାନଙ୍କୁ ସୁରକ୍ଷାର ସହିତ ଥଇଥାନ କରାଯିବ ଏବଂ ତାଙ୍କୁ କିଭଳି ସ୍ଥାନାନ୍ତର କରାଯିବ, ସେ ନେଇ ମଧ୍ୟ ଆମେ ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲୁ। ତଥାପି ଶେଷରେ ପ୍ରଶାସନ ଆଜି ନିଷ୍ପତ୍ତି ନେଇଛି ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ତାଙ୍କୁ କୂଳସାହି ଆବାସିକ ବିଦ୍ୟାଳୟରୁ ଆଣି ଆଳି ବ୍ଲକ ସ୍ଥିତ ଯୋଉ ମହାଦେବ ପାଟଣା ଯୋଉ ରହିଛି, ସ୍କୁଲ ରହିଛି, ତାକୁ ସେଠାରେ ସ୍ଥାନାନ୍ତର କରାଯିବ। ତାକୁ ନେବା ପାଇଁ ସ୍ୱତନ୍ତ୍ର ବସ୍ର ଆୟୋଜନ ମଧ୍ୟ କରାଯାଇଛି। ବସ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାର ଡିଏସ୍ଡବ୍ଲ୍ୟୁ କଥା କୁହନ୍ତୁ, ବିଡିଓ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆପଣ ଯେଉଁଭଳି ଭାବେ ଦେଖାଉଥିଲୁ ଆମେ ଯେ ବର୍ତ୍ତମାନ 2ଟି ଟିମ୍ ଅଲରେଡି ସ୍କୁଲରେ ପହଞ୍ଚିବା ହେଲାଣି ଏବଂ ଆଉ ଗୋଟେ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ବିଲକୁଲ, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯିବା ପାଇଁ। ନଜର ରଖିଥାନ୍ତୁ ଘଟଣା ଉପରେ। ପ୍ରଦୋଷ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।